ବହୁତ ବଢ଼ିଆ ରେସ୍ପନ୍ସ ମିଲୁଛେ। ଆଉ ସମସ୍ତେ ଏଇ ଜାଗାରେ ଶଙ୍ଖ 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 ଶଙ୍ଖ, ନବୀନ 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 ନବୀନ, କିଶୋର କିଶୋର ହଉଛନ୍ ସବୁ। ତ ଆମେ ଆଶା କରୁଛୁ ବହୁତ ସଂଖ୍ୟାରେ ଏଇ ଜାଗାରେ ଶଙ୍ଖ ଚିହ୍ନରେ ଭୋଟ ମିଲବା।
ଆପଣମାନଙ୍କୁ କ୍ଷମା ଚାହୁଁଛେ, ସେ ପ୍ରୋଗ୍ରାମକେ ଗଲେ ଯେ ଚଲେ। ଆପଣମାନେ ସମସ୍ତେ ଖାଲି ଆପଣମାନେ ଭୋଟ ଦେଲେ ନାଇଁ ହୁଏ, ଆପଣ ସମସ୍ତଙ୍କୁ ମତେଇକରି ଆମର ଗାଁ, ଆମର ପଞ୍ଚାୟତ କେନ୍ତାକରି ଅଧିକା ଭୋଟ ହେବା ଆମେ ଦେଖମା।
ନବୀନ ବାବୁଙ୍କ ବେଳେ ଆମ ମା ମାନଙ୍କୁ ଗ୍ରୁପ ଗଠନ ଠାରୁ ଆରମ୍ଭ କରି ମମତା ଯୋଜନା ଠିକଣା ଭାବରେ କେମିତି ଚାଲିବ।
ବ୍ରଜରାଜନଗର ଉପନିର୍ବାଚନ ଲାଗି ସବୁ ଜାଗାରେ ଏଖେନ୍ ମିଟିଂ ହେବାର ସାଙ୍ଗେ ସାଙ୍ଗେ କ୍ୟାମ୍ପେନିଂ ଭିଲ୍ ଆରମ୍ଭ ହେଇଗଲାନ। ଇତାର ଭିତରେ ଗାଁ ଗାଁ ମାନକେ ଦେଖବାର ଲାଗି ମିଲୁଛେ କର୍ମୀ ସମ୍ମିଳନୀ। ଲୋକମାନେ ବିଜେପି ହଉ କି କଂଗ୍ରେସ ହଉ, ସେ ପାର୍ଟିରୁ ବିଜେଡି ନିକେ ଆସବା ଲାଗି ବଡ଼ା ମନ ଲଗାଉଛନ୍। ତ ଏଇ ବାବଦରେ ଏଇ ଜାଗାରେ ଥିବାର ମା ମାନେ ଆଉ ଏଇ ଜାଗାରେ ଥିବାର ଆସିଥିବାର ନେତା ମନ୍ତ୍ରୀ ମାନେ କାଣା କହୁଛନ୍, ଆସୁନ୍ ବୁଝ ଜାନମା ଏଇ ଭିଡ଼ିଓରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବ୍ରଜରାଜନଗର ଉପନିର୍ବାଚନରେ ବିଜୁ ଜନତା ଦଳ ତାର ୱାର୍ଡ କମିଟି, ପଞ୍ଚାୟତ କମିଟି ଧରିକି ସବୁ କାର୍ଯ୍ୟକ୍ରମ ସାରି ସାରିଛେ। ସବୁ ପଞ୍ଚାୟତରେ ବିଭିନ୍ନ ସମାବେଶ ମାନେ କରାହେଉଛି। ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ ଧରି ଶାସନ କରିଛେ, କିନ୍ତୁ ପ୍ରଥମ ଥର ଲାଗି ଆମର ବିଜୁ ଜନତା ଦଳକେ ବ୍ରଜରାଜନଗରବାସୀ ଆଶୀର୍ବାଦ କରି ଜିତେଇଥିଲେ। କିନ୍ତୁ ଦୁଃଖର କଥା, ଆମର ସ୍ୱର୍ଗତ କିଶୋର ମହାନ୍ତି ଆମ ସମସ୍ତଙ୍କୁ ଛାଡ଼ିକିରି ଗଲା ପରେ ଉପନିର୍ବାଚନ ହେଉଛି ଏବଂ ଆମେ ଲୋକଙ୍କର ହାବଭାବରୁ ଯାହା ଅନୁମାନ କରୁଛୁ ଯେ ବ୍ରଜରାଜନଗରରେ ବିଜୁ ଜନତା ଦଳ ପ୍ରତି ବହୁତ ଆଶୀର୍ବାଦ ରହିବା। ପଞ୍ଚାୟତ ନିର୍ବାଚନରେ ଯେନ୍ତା 50,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ଜିତିଛେ, ସେନ୍ତା ଏ ନିର୍ବାଚନରେ ବି 50,000 ଅଧିକ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଆମର ନବୀନ ପଟ୍ଟନାୟକର ଯେନ୍ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଗୁଡ଼ାକ ନେଇଛନ୍, ମମତା ଯୋଜନା ଧରିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ କାମ ଗୁଡ଼ାକ ନେଇକିରି ଆମେ ଲୋକଙ୍କର ପାଖରେ ଯାଉଛୁଁ। ଏବଂ ଯେନ୍ କିଶୋର ମହାନ୍ତିଙ୍କର ଯେନ୍ ଅଧୁରା ସ୍ୱପ୍ନ ଅଛି, ଯେନ୍ କାମ କରବାର୍ ଲାଗି ଇ ଅଞ୍ଚଳରେ ବିଜୁ ଜନତା ଦଳ ପହଲା କରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେହେତୁ ଜିତିଥିଲା, 19 ବର୍ଷ ଶାସନ ସରି ଯାଇଥିଲେ ବି ଏଠାନୁ ବିଜୁ ଜନତା ଦଳର ପ୍ରାର୍ଥୀ କେହି ଜିତି ନଥିଲେ। ଆଜି ଜିତିକିରି ଯେନ୍ ପ୍ରକାର ଲୋକଙ୍କର କାମ କରୁଥିଲେ ଏବଂ ଲୋକଙ୍କର ସଙ୍ଗେ ମିଶିକିରି ରହୁଥିଲେ, ଇଏ ନିଶ୍ଚିତ ଭାବରେ ମାନେ ଲୋକ ଅନୁଭବ କରୁଛନ୍ ଯେ କାହାକେ ଗୋଟେ ହରେଇ ଦେଲୁ।
ବହୁତ ବଢ଼ିଆ ରେସ୍ପନ୍ସ ମିଲୁଛେ। ଆଉ ସମସ୍ତେ ଏଇ ଜାଗାରେ ଶଙ୍ଖ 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 ଶଙ୍ଖ, ନବୀନ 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 ନବୀନ, କିଶୋର କିଶୋର ହଉଛନ୍ ସବୁ। ତ ଆମେ ଆଶା କରୁଛୁ ବହୁତ ସଂଖ୍ୟାରେ ଏଇ ଜାଗାରେ ଶଙ୍ଖ ଚିହ୍ନରେ ଭୋଟ ମିଲବା। ଆମେ ମହିଳା ସଶକ୍ତିକରଣ ଆମର ନୀତି, ଆମର ଦଳର। ଆମେ ମାଆମାନଙ୍କୁ, ଭଉଣୀମାନଙ୍କୁ ଆଗ ଧାଡ଼ିରେ ରଖିବା ଲାଗି ଚାହୁଁଛୁ, ତାଙ୍କୁ ସ୍ୱାବଲମ୍ବୀ ହେବା ଲାଗି ଚାହୁଁଛୁ। ସେଥିଲାଗି SSG group ଜରିଆରେ ବହୁତ କାମ କରାହେଉଛେ। ମାଆମାନେ ସେଥିରୁ ଦୁଇ ପଇସା ଇନକମ୍ ବି କରୁଛନ୍। ତ ସେଇଟା ଭବିଷ୍ୟତକେ ଆହୁରି ଶକ୍ତିଶାଳୀ କରାଯିବା।
ମହିଳାମାନେ ବହୁ ସଂଖ୍ୟାଧିକ ଆସୁଛନ୍। ନବୀନ ବାବୁ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍, ଏଟା ବିରଳ କାର୍ଯ୍ୟକ୍ରମ। ମହିଳାମାନଙ୍କର ଭରସା ଆଶା ରହିଛି, ଗ୍ରାମବାସୀମାନଙ୍କର ବି ରହିଛି। ତେଣୁ ଏ ଉପନିର୍ବାଚନରେ ଅଳକା ମହାନ୍ତି ଶଙ୍ଖ ଚିହ୍ନରେ ନବୀନ ବାବୁଙ୍କ ପ୍ରାର୍ଥୀ ନେଇ ବିପୁଳ ଭୋଟରେ ଜୟଯୁକ୍ତ ହେବେ। ବଞ୍ଜାରେ ବଢ଼ିଆ ରେସ୍ପନ୍ସ। ପ୍ରାକୃତିକ ପରିବେଶରେ ଏ କର୍ମୀ ସମ୍ମିଳନୀ ହେଇଥିଲା ଚାରିଟା ଗାଁର ଲୋକମାନଙ୍କୁ ନେଇକରି, ଏବଂ ସେଠି ସମସ୍ତେ ଶପଥ ନେଲେ ଯେ ଆମେ ଯେମିତି 1500 ଉର୍ଦ୍ଧ୍ୱ ଭୋଟ ଶଙ୍ଖ ଚିହ୍ନ ସପକ୍ଷରେ ଆମେ ଦେବୁ।
ଏଇ ଜାଗାଟି ବହୁତ ମହିଳା ଆସିକରି ଯୋଗଦାନ ଦେଇଛନ୍ ଆଉ ବଞ୍ଜାରୀ ଜିପିର ସାରା ମହିଳା ପୁରୁଷ ମାନେ ଆସିଛନ୍ ଆଉ ବହୁତ ବହୁତ ଲୋକ ବି ଏଥି ସାମିଲ ହେଇଛନ୍ ଆମର ବିଜେଡି ବିଜୁ ଜନତା ଦଳ ଥି। ହଁ, ଅଳକା ମହାନ୍ତି ଜାଗାଥି ଜିତିଲେ କିଶୋର ମହାନ୍ତିର ବଦଲା ତାଙ୍କର ମ୍ୟାଡ଼ାମ୍ ବହୁତ ଭୋଟ ପାଇବେ ଆଉ ଜିତିକରି ବହୁତ କାମ ବି କରିପାରିବେ ଆଗକେ ବୋଲି ଭାବି।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଉପନିର୍ବାଚନ ଲାଗି କେନ୍ ପ୍ରକାର ମିଟିଂ ମାନ ହେବାର ସାଙ୍ଗେ ସାଙ୍ଗେ କର୍ମୀ ସମ୍ମିଳନୀ ବି ହଉଛେ। ଏଖେନ୍ ଯଦି ଆମେ କହେମା ହେଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବଞ୍ଜାରୀ ପଞ୍ଚାୟତରେ ବହୁତ ବଢ଼ିଆ ମହିଳାମାନେ ଆସିକିରି ଇନେ ଯୋଗଦାନ ଦେବାର ସାଙ୍ଗେ ସାଙ୍ଗେ ବହୁତ ଲୋକ ବିଜେଡିରେ ଯୋଗଦାନ ଦେଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।